ସାବଧାନ କରିଦିଅ ବୋହୁମା, ତା ଚାଲିଚଳ ମତେ ଜମା ଠିକ ଲାଗୁନି। ସବୁଦିନେ ଲେଟ୍ ନାଇଟ୍ରେ ଫେରିବା ତାର ଗୋଟେ ଅଭ୍ୟାସ ହେଇଗଲାଣି।
ଓହୋ, ହେଲା ବାପା ହେଲା। ଏବେ ମୁଁ ତାଙ୍କୁ କହିଦେବି, ସିଏ ଆଉ ଜମା ବି ଲେଟ୍ ନାଇଟ୍ରେ ଘରକୁ ଆସିବେନି, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବେ।
କାହାକୁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବାକୁ କହୁଛ?
କାହାକୁ ଆଉ, ତ ଗୁଣବନ୍ତ ଭାଇକୁ। ତମେ ଦୁଇ ଜଣ ମିଶି ତାକୁ ଏମିତି ଗେହ୍ଲା କରିଦେଇଛ ଯେ ତା ନିଜ ସ୍ଥିତି ଭୁଲିବାକୁ ବସିଲାଣି।
ବାପା।
ଡାଡି, ବିରାଜ ମୋ ସାନ ଭାଇ, ମୋରି ଆଦର୍ଶରେ ଗଢା। ଆପଣ ଦେଖିବେ ଡାଡି, ସମୟ ଦିନେ ତାକୁ ଏମିତି ଜାଗାରେ ପହଞ୍ଚେଇ ଦବ, ଆପଣ କେବେ ଚିନ୍ତା କରିନଥିବେ। ଆଉ ସୁଖର ଫଗୁଣ ଆସି ଆପଣଙ୍କ ଦୁଆରେ କହିବ,
କଣ?
ନମସ୍କାର।
ଭାଇ, ତମେ ଆସିଛ? ଭାଇ, ବାପାଙ୍କ ଠାରୁ ମୁଁ ତମ ବିଷୟରେ ସବୁ ଶୁଣିଛି। ଆଜି ପେପରରେ ତମ ମାନଙ୍କର ଫଟୋ ବାହାରିଛି। ମୁଁ ଜାଣିଥିଲି ଭାଇ, ତମେ ପ୍ରଥମେ ଜଏନ୍ କଲା ପରେ ମତେ ନିଶ୍ଚୟ ଦେଖା କରିବାକୁ ଆସିବ। ଆଚ୍ଛା କହିଲ ଭାଇ, ମୋ ପାଇଁ କଣ ଆଣିଛ?
ମୁଁ ଏଠିକି ବନ୍ଧୁ ଚର୍ଚ୍ଚା ହେବାକୁ ଆସିନି, ମୁଁ ଆସିଛି ମୋ କର୍ତ୍ତବ୍ୟ କରିବା ପାଇଁ।
ମୁଁ ଜାଣେ, ମୁଁ ଜାଣେ ତମେ ପୋଲିସର କର୍ତ୍ତବ୍ୟ ହେଉଛି ଡ୍ୟୁଟି କରିବା।
ଭାଇ, କଣ ହେଇଛି ଭାଇ? ତୁମେ ଏମିତି କଣ କହୁଛ?
ଆରେ ସେ କଥା ପରେ ରେ ମା, ଏତେ ବାଟୁ ଆସିଛନ୍ତି, ପ୍ରଥମେ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କର, ତାପରେ ଭାଇ ଭଉଣୀ ମିଶି ଯେତେ ଖୁସି ଗପ ହେବ।
ହଉ ବାପା, ଠିକ ଅଛି। ହେଲେ ହେଲେ କିଛି ନାହିଁ, ମୁଁ ତମ କଥା ଆଜି ଜମା ବି କିଛି ଶୁଣିବିନି। ଆଜି ଆମ ଘରେ ରହିବ, ତାପରେ ଯାଇ ଯିବ। ମୁଁ ତାହେଲେ କିଛି ଶୁଣିବିନି। ମୁଁ ତମକୁ ମୋ ନିଜ ହାତରେ ଆଜି ମିଠା ଖୁଆଇବି, ବୁଝିଲ?
ହଉ, ନିଅ ନିଅ।
କିନ୍ତୁ ରାଣୀ।
କିନ୍ତୁ ମୁଁ କିଛି ଶୁଣିବିନି। ଆଁ କଲ, ମୁଁ ଆଜି ତମକୁ ଖୁଆଇଦେବି।
ହେଲେ ମିଠା କଣ ପାଇଁ?
ଓହୋ, ତମେ ପୋଲିସ ହେଇଛ ଆଉ ୟାଙ୍କର ଚାକିରି ହେଇଯାଇଛି, ଦୁଇ ଦୁଇଟା ଖୁସି, ସେଇ ଖୁସିରେ।
ଆରେ ବାହ ବାହ ବାହ! ଏବେଠୁ ବନ୍ଧୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି।
ସାର୍, ଆପଣ?
ମତେ ଦେଖି ଆଶ୍ଚର୍ଯ୍ୟ ହଉଛ ନା? ମୁଁ ଜାଣିଥିଲି ତମେ ନିଶ୍ଚୟ ତୁମ ଡ୍ୟୁଟି ଖିଲାପ କରିବ, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ମୋ ଘରକୁ ଆସିବାର ମାନେ କଣ ହୋଇପାରେ?
ପୋଲିସ କେବେ କାହାରି ଘରକୁ ବିନା କାରଣରେ ଆସେନି। ଆପଣଙ୍କ ଘରେ ଆରେଷ୍ଟ ୱାରେଣ୍ଟ ବାହାରିଛି, ତେଣୁ ଆସିବାକୁ ମୁଁ ବାଧ୍ୟ ହେଲି। ଇନ୍ସପେକ୍ଟର, ଫଲୋ ମି।
ପୋଲିସ ଆମ ଘରେ? କଣ ହେଇଛି ବାପା? ମୁଁ ତ କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି ମା, ଆମ ଘରକୁ ପୁଲିସ କଣ ପାଇଁ ଆସୁଛି, ପୁଣି ହାତରେ ସର୍ଚ୍ଚ ୱାରେଣ୍ଟ। ଏହାର ମାନେ କଣ ହୋଇପାରେ?
ଡାଡି, ଆପଣ ଚିନ୍ତା କରନ୍ତୁନି, କିଏ ହୁଏତ ଭୁଲରେ ଆମ ଖବର ଦେଇଦେଇଛି।
ମାନେ?
ଭାଇ ଠିକ କହିଲେ ଡାଡି, ପୋଲିସ ତା ଡ୍ୟୁଟି ସାରି ଆପେ ଆପେ ଚାଲିଯିବ।
କେବେ ଖାଲି ହାତରେ ଫେରିଯିବାକୁ ଆସେନି ମିଷ୍ଟର ରାୟ। ପ୍ରକୃତର ଆସାମୀକୁ ନେଇ ହାଜତରେ ପୁରେଇବା ପାଇଁ ଆସିছে।
ଆସାମୀ ବୋଲି ଆପଣ କାହାକୁ କହୁଛନ୍ତି?
ଆପଣଙ୍କର ବଡ଼ ପୁଅ ସୁରଜ ରାୟ।
ତାଙ୍କର ଅପରାଧ?
ତାଙ୍କ ବେଡରୁମରୁ ସିଜ୍ ହେଇଥିବା ଏଇ brown sugar.
Brown sugar?
Yes, brown sugar. ତାପରେ କହିପାରିବେ ମିଷ୍ଟର ରାୟ, ଆପଣଙ୍କର ବଡ଼ ପୁଅ ସୁରଜ ରାୟ ନିର୍ଦ୍ଦୋଷ ବୋଲି?
ଥରେ ନୁହଁ, ହଜାରେ ଥର କହିବେ, ମୋ ବଡ଼ ଭାଇ ନିର୍ଦ୍ଦୋଷ। କଳଙ୍କ ତାକୁ କେବେ ଛୁଇଁ ପାରେ ନା।
ହଁ, ତୋ ଭାଇଟା ପୁରା ନିର୍ଦ୍ଦୋଷ। ଏବେ ଶୁଣ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ। ପୋଲିସ ଆଇନ ଖାତାରେ ଯେତେବେଳେ ତା ନାଁଟା ଲେଖା ହେଇଛି, ପ୍ରକୃତର ଆସାମୀକୁ ପାଖରେ ପାଇ ପୋଲିସ କେବେ ତାକୁ ଛାଡ଼ି ଦିଏ ନା।
ଯଦି ଆପଣଙ୍କ ଆଇନ ଖାତାରେ ମୋ ଭାଇ ଜଣେ ଅପରାଧୀ, ତାହେଲେ ଆପଣ ତାଙ୍କ ବଦଳରେ ମୋତେ ଆରେଷ୍ଟ କରନ୍ତୁ ସାର୍, ହେଲେ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍।
Relax, relax. ଉଠନ୍ତୁ ମିଷ୍ଟର ରାୟ। ଆଇନ ଯେତେବେଳେ ତୁମ ଘରୁ ମାଲ ସିଜ୍ କରିଛି, ତାହେଲେ ତୁମ ଦୁଇ ଜଣ ଭିତରୁ କାହାକୁ ଜଣକୁ ଆରେଷ୍ଟ କରିବାକୁ ହେବ। ଇନ୍ସପେକ୍ଟର, ପ୍ରକୃତ ଆସାମୀ ହାତରେ ହ୍ୟାଣ୍ଡକଫ୍ ପକେଇ ଗାଡ଼ି ପାଖକୁ ନେଇ ଆସ। ଆସୁଛି, ଇମିଡିଏଟ୍।
ରୁହନ୍ତୁ ସବ୍ ଇନ୍ସପେକ୍ଟର, ପ୍ରକୃତ ଆସାମୀକୁ ନ ଧରି ଗୋଟିଏ ନିରପରାଧୀ ଆସାମୀକୁ ନେଉଛନ୍ତି କାହିଁକି?
ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ?
ମୁଁ ହଉଛି ପ୍ରକୃତ ଅପରାଧୀ। ବ୍ରାଉନ ସୁଗାର କାରବାର ମୁଁ କରୁଥିଲି। ଶହ ଶହ ଯୁବପିଢିଙ୍କ ଜୀବନ ମୁଁ ନଷ୍ଟ କରୁଥିଲି।
ନା, ଭାଇ ମିଛ କହୁଛନ୍ତି। ବ୍ରାଉନ ସୁଗାର ଛୁଇଁବା ତ ଦୂରର କଥା, ସେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି।
ଏ ବିରାଜ, ତୁ ଟିକେ ଚୁପ୍ କର। ତତେ ମୋର ଆଣ। ପ୍ଲିଜ, ପ୍ଲିଜ ଆରେଷ୍ଟ ମି।
ନା, ମତେ ଆରେଷ୍ଟ କରନ୍ତୁ।
ଠିକ ଅଛି, ମୁଁ ତତେ ଆରେଷ୍ଟ କରିବି, ହେଲେ ମଉସାଙ୍କ ଠାରୁ ମତାମତ ନେଲା ପରେ। ଆପଣ କୁହନ୍ତୁ ମଉସା, ଆପଣଙ୍କ ନଜରରେ ପ୍ରକୃତ ଅପରାଧୀ ବୋଲି ଆପଣ କାହାକୁ ଭାବୁଛନ୍ତି?
ସ୍ଥଳୁ ପାଲଟି ଯାଇଥିବା ମଣିଷଟା ତମର ଏତେ ବଡ ଜଟିଳ ପ୍ରଶ୍ନର କି ଉତ୍ତର ଦେବ, ଯୋଉଟା ମୋ କଳ୍ପନା ବାହାରେ, ଯାହା କେବେ ମୁଁ ଆଶା କରିନଥିଲି? ଆଜି ଯେତେବେଳେ ଅସମ୍ଭବଟା ମୋ ଘରେ ସମ୍ଭବର ରୂପ ନେଇଛି, ମୁଁ କାହାକୁ ଦୋଷୀ ବୋଲି କହିବି? ମୋ ବଡ ପୁଅ ସୁରଜ ଶାନ୍ତ, ସରଳ, ନିର୍ମଳ, ଯାହାକୁ କେବେ କଳଙ୍କ ଛୁଇଁନି। ଆଉ ମୋ ସାନ ପୁଅ ବିରାଜ ଟିକେ ଚଗଲାମି ହେଲେ ବି ଏତେ ବଡ ଜଘନ୍ୟ କାମ ସେ କେବେ ବି କରିପାରିବନି, କାହିଁକି ନା ସେମାନେ ମୋ ନୀତି ଆଦର୍ଶରେ ଗଢା। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୁଁ ସେମାନଙ୍କୁ କୁହେ, ଆରେ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଆରେ ମୁଁ କାହାକୁ ଦୋଷୀ ବୋଲି କହିବି? ନା, ମୁଁ ପାରିବିନି, ମୁଁ ପାରିବିନି।
ଏଥର ମତେ ଆରେଷ୍ଟ କରିବାର କିଛି ଅସୁବିଧା ଅଛି?
ହେଲେ ତଥାପି ମୋର ସନ୍ଦେହ ଅଛି। କଥାଟା ମୁଁ ନିଜେ ଖୋଜି ସତ୍ୟ ସତ୍ୟ ବାହାର କରିବି।
ନାଇଁ ଭାଇ, ନାଇଁ, ତମେ ତାଙ୍କୁ ଛାଡ଼ି ଦିଅ ଭାଇ। ସେ ଜମା ବି ଭୁଲ କାମ କରିପାରିବେନି ଭାଇ। ଆଉ କିଏ ଜାଣନ୍ତୁ କି ନ ଜାଣନ୍ତୁ, ତମେ କଣ ତାଙ୍କୁ ଜାଣିନ? ତମେ କଣ ବିଶ୍ୱାସ କରୁଛ?
ମହାରାଣୀ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ସୁରଜ ଏଭଳି ଜଘନ୍ୟ ଅପରାଧ କରିପାରେ ନା। କେହି ନ ଜାଣିଲେ ବି ସାଙ୍ଗ ଭାବରେ ମୁଁ ଭଲ ଭାବେ ଜାଣିଛି ତାକୁ।
ତାହେଲେ କାହିଁକି ଭାଇ, କାହିଁକି ତମେ ତାଙ୍କୁ ଆରେଷ୍ଟ କରୁଛ?
ମୁଁ କର୍ତ୍ତବ୍ୟର ଦାସ।
ସବୁ ପରେ ବି ତମେ ମୋ ଭାଇ।
ସେଇ ଭାଇ ଆଜି ଆସିଛି ଭଗାରି ସାଜି।
ଭାଇ।
ଦିଦିନ କୁଡ଼ିଆ ସୁଖ ମୋର ବଇ ଚଢ଼େଇର ବସାଘର। ଦିଦିନ କୁଡ଼ିଆ ସୁଖ ମୋର ବଇ ଚଢ଼େଇର ବସାଘର। ସୁଖ।
ଶଳା, ପ୍ରେମ କରିବାଟା ଏତେ କଷ୍ଟ। ଶଳା, ଯିଏ ପ୍ରେମ କରିଛି ସିଏ ଜାଣିଛି। ନଈ ନାଳ ନର୍ଦ୍ଦମା କିଛି ଜଣା ପଡୁନି। ଶଳା, ସନ୍ଧ୍ୟା 5ଟାରୁ ଆସି ଜଗିକି ବସିଛି, ବୁଢା କେତେବେଳେ ଆଉଟ ହବ, ମୁଁ ଇନ୍ କରିବି। ବିଜୁଳି, ବିଜୁଳି!
ଲୋ, କିଏ ଡାକୁଛ? ଯାଉଛି, ଯାଉଛି।
ଆସ ଆସ।
ଇଏ ଘଡଘଡି ଭାଇ, ତମେ କେତେବେଳୁ ଆଇଲଣି?
କେତେବେଳୁ?
ହଁ।
କେତେବେଳୁ ମାନେ ସନ୍ଧ୍ୟା ପାଖରୁ ଆସି ତମ ଘର ମନ୍ଦିର ପଛପଟେ ବସିଛି।
ଇଲୋ ମା, ସତ ନା କଣ?
ଆଉ କଣ? ଦେଖିଲ ଦେଖିଲ, ମୁଁ ତମ ପାଇଁ କଣ ସବୁ ନେଇ ଆସିଛି।
ଇଲୋ, କଣ ଆଣିଛ? ଲୋ, ଇଏ ଜାଗର ଉପଲକ୍ଷେ ଆଣିଛ କି?
ହଁ।
ଲୋ, ଶାଢୀ, ସାୟା, ଆଉ ବ୍ଲାଉଜ।
ମେନ୍ ଜିନିଷଟା ଛାଡି ଦେଇଛ।
ଇଲୋ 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 ଇଲୋ, ସେଇଟାକୁ ବି ଆଣିଛ?
ଆଉ କଣ?
ଏଇଠି ତମେ କେତେ ଭଲ।
ଆଜ୍ଞା।
ସତରେ ତମେ ମୋ ମନ କଥା ବୁଝିପାରୁଛ।
ଆଉ ମୁଁ ବୁଝିବି କେମିତି?
ହେଲେ ଏ ବୁଢା ମାଙ୍କଡଟା ସେ ପରା ମତେ ଗୋଡେ ଗୋଡେ ଜଗିଛି।
ସତରେ ନା କଣ?
ହଁ।
ହଉ।
ଖାଲି ଗୋଡେ ଗୋଡେ ଜଗିଛି।
ହଉ।
ତା ଜମା ମତେ ତମ ପାଖକୁ ଛାଡିବାକୁ ଦଉନି।
ହଉ।
ଏଇଠି ତମେ କେତେ ଭଲ।
ହଁ। ଆଉ କଣ?
ସତରେ।
ହଁ।
ଦେଖିଲ ଦେଖିଲ। ଏଇଠି ଦେଖିଲ, ଏ ଶାଢୀଟା ମତେ କେମିତି ମାନୁଛି।
ହଁ। ଇସ୍, କି ବର୍ଣ୍ଣନା କରିମି ପ୍ରିୟେ! ତମେ ଯଦି ହୁଅନ୍ତ ପ୍ରେମ ନାମ ଛୋଟ ଏକ ନଈ, ସେଇ ନଈର ନାମଟିଏ ମୁଁ ତମ ଛାତି ଉପରେ ଯାତି କହି।
ଆଚ୍ଛା, ଏଇଠି ତମେ ସତରେ ମତେ ଏତେ ଭଲ ପାଅ ଘଡଘଡି ଭାଇ?
ହଁ। ଉଫ୍, ମୁଁ ତମକୁ କେତେ ଭଲ ପାଏ ସେ କଥା କଥାରେ କହିହବନି। କହିବ ଯଦି ମୋ ଏଇ ଛାତିଟାକୁ ପୁରା ଚିରିକି ଦେଖେଇ ଦିଅନ୍ତି।
ନାଇଁ, ନାଇଁ।
ଏଇ ଛାତି ଭିତରେ ତମେ ଆଉ ତମେ।
ହେଲେ ମୁଁ କଣ କରିବି ଘଡଘଡି ଭାଇ?
ହେଲେ ତମେ ଏମିତି ବୁଢାଟାକୁ ବିବାହ କଲ କେମିତି?
କାହିଁକି ଆଉ ପଚାରୁଛ?
କାଇଁ?
ନା।
କିସଇ?
ମନ କଥା ଆଉ ସେ ତମେ କାହିଁକି ପଚାରୁଛ?
ହଁ।
ଏଇ ବୁଢାଟା ମୋ ବୋପା ପାଖରୁ କିଛି ଟଙ୍କା କରଜରେ ନେଇଥିଲା।
ହଁ। ହଉ।
ସୁଝି ନ ପାରିବାରୁ ଇଏ ବୁଢା ପରା ମତେ
ହଉ।
ସାବି ସାବି ତୁ ମୋର ନାଲି ପାନ ବେବି, ସାବି ସାବି ତୁ ମୋର ନାଲି ପାନ ବେବି, ତୋରି ପାଇଁ ଦିନେ ମୁଁ ଥାନାକୁ ଯିବି, ତୋରି ପାଇଁ ଦିନେ ମୁଁ ଥାନାକୁ ଯିବି, ଦିନେ ନା ଦିନେ ତୋତେ ଉଠେଇ ନେବି। ସାବି ସାବି ତୁ ମୋର ନାଲି ପାନ ବେବି, ସାବି ସାବି